ଘୁମସର ଲେଖିକା ସଂସଦର ବର୍ଷା କବିତା ଆସର। ରବିବାର ସ୍ଥାନୀୟ ସଦ୍ଗୁରୁ ଜରାଶ୍ରମଠାରେ ଘୁମସର ଲେଖିକା ସଂସଦର ସଭାପତି ରୀତାରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା କଳ୍ପନା କୁମାରୀ ପ୍ରଧାନ, ଆରତୀ ସେଠୀ, ମୋନାଲିସା ମିଶ୍ର ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମକୁ ସାହିତ୍ୟିକ ଗୌରୀପତି ଦାସ ଉଦ୍ଘାଟନ କରିଥିବା ବେଳେ ସମ୍ପାଦିକା ଡକ୍ଟର ନଳିନୀ ପ୍ରଭା ଦାସ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବ୍ରଜକିଶୋର ପାଢ଼ୀ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଅନନ୍ତ କର, ସମ୍ମାନିତ ଅତିଥି ଭାବେ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ରଘୁନାଥ ସାହୁ ଏବଂ ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ବିଭୂତିଭୂଷଣ ମିଶ୍ର ଯୋଗଦାନ କରିଥିଲେ। ଲେଖିକା ସଂସଦର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରଭାତୀ ମଞ୍ଜରୀ ବେହେରା ମଞ୍ଚ ପରିଚାଳନା କରିଥିଲେ। ମୋନାଲିସା ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କଳ୍ପନା କୁମାରୀ ପ୍ରଧାନ, ଶ୍ୱେତସିନୀ ପଣ୍ଡା କବିତା ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଭିନ୍ନ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। ଜରାଶ୍ରମରେ ରହିଥିବା ଅନ୍ତେବାସୀଙ୍କୁ ଅନୁଷ୍ଠାନ ପକ୍ଷରୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ସଂସଦର ସମସ୍ତ ସଦସ୍ୟା ବର୍ଷା ସମ୍ବନ୍ଧୀୟ ବିଭିନ୍ନ କବିତା ଗାନ କରିଥିବା ବେଳେ ବୁଗୁଡ଼ା ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ନିଜ ନିଜର କବିତା ପଠନ କରିଥିଲେ। କବିତା ପଠନ ପରିସମାପ୍ତି ପରେ ସମସ୍ତ କବି ଓ କବୟିତ୍ରୀଙ୍କୁ ମାନପତ୍ର ଓ ପୁସ୍ତକ ପ୍ରଦାନ କରାଯାଇଥିଲା। ମଞ୍ଚାସୀନ ଅତିଥିମାନେ ପ୍ରାଚୀନ କବିଗଣଙ୍କ ବର୍ଷା ସମ୍ବନ୍ଧୀୟ ବିଭିନ୍ନ କବିତାର ଉତ୍କର୍ଷତା ଆଲୋଚନା କରିବା ସହିତ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଉଦ୍ଯାପିତ ସଙ୍ଗୀତ ରଜନୀ ସେଠୀ ଗାନ କରିଥିଲେ। ପରିଶେଷରେ ଗୀତା ଶ୍ରୀ ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ହେଉଛି ଗୌରୀପତି ଦାସ। ମୁଁ ବିକ୍ଷିପ୍ତା ସାହିତ୍ୟ ପ୍ରତିଷ୍ଠାନର ସଭାପତି ଅଛି। ଆଜି ବୁଗୁଡ଼ାରେ ପ୍ରଥମ ଥର କରି ମାଆମାନଙ୍କ ଦ୍ୱାରା ଗୋଟିଏ ସାହିତ୍ୟ ସଭା ଅନୁଷ୍ଠିତ ହୋଇଥିଲା। ଏ ସାହିତ୍ୟ ସଭାଟି ପରେ ଘୁମସର ଲେଖିକା ସଂସଦ ଦ୍ୱାରା ହେଇଥିବା ହେତୁ ଆମେ ସମସ୍ତେ ଗୌରବାନ୍ୱିତ। ମୋତେ ଏହି ଅବସରରେ ମୋତେ ଉଦ୍ଘାଟକ ରୂପେ ଡାକି କିଛି ମୋ ଠାରୁ ମଧ୍ୟ ବାଣୀ ସେମାନେ ଶ୍ରବଣ କରିଛନ୍ତି ଏବଂ ସେମାନଙ୍କର କାର୍ଯ୍ୟକଳାପ, ସେମାନଙ୍କ ଲିଖନ ଶୈଳୀ ଏବଂ ସାଙ୍ଗଠନିକ ଚିନ୍ତାଧାରା ଓଡ଼ିଶାକୁ ଗୋଟେ ଅତି ସମୃଦ୍ଧଶାଳୀ ଗୋଟେ ସାହିତ୍ୟିକ ପରିବେଶର ସୃଷ୍ଟି କରି ସହାୟକ ହେବ, ଏ ବିଶ୍ୱାସ ଆମର ରହିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ନଳିନୀ ପ୍ରଭା ଦାସ, ଘୁମୁସର ଲେଖିକା ସଂସଦର ସମ୍ପାଦିକା। ଆଜି ବୁଗୁଡ଼ା କତକଲା ଜରାଶ୍ରମରେ ଆମର ବୃକ୍ଷରୋପଣ ଆଉ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଯାଇଛି। କଳା ସଂସ୍କୃତି ଐତିହ୍ୟ ପରମ୍ପରାର ଭୂମି ଏଇ ବୁଗୁଡ଼ା। ଏଠି ଆସି ଆମର ଲେଖିକା ସଂସଦ ଅତୀବ ଗୌରବାନ୍ୱିତ ଅନୁଭବ କଲେ। ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଲକ୍ଷ୍ୟ ରହିଥିଲା ଯେ ବିଭିନ୍ନ ଘୁମୁସରର ଅଞ୍ଚଳମାନଙ୍କୁ ପରିଭ୍ରମଣ କରି ସେଠାକାର ସାମାଜିକ ସ୍ଥିତିକୁ ଅନୁଧ୍ୟାନ କରି ସେମାନଙ୍କ ସହିତ ସାହିତ୍ୟିକ ଗୋଷ୍ଠୀମାନଙ୍କ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମର ଲୁଚି ରହିଥିବା ଅନେକ ମହିଳା ସାହିତ୍ୟିକମାନେ ଯେଉଁମାନେ ଅଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଆମ ଘୁମୁସର ଲେଖିକା ସଂସଦ ସହିତ ସାମିଲ କରିବୁ। ଏଇ ଉଦ୍ଦେଶ୍ୟ ନେଇ ଆମେ ଏଠାକୁ ଆସିଥିଲୁ। ଆମେ ଏଠାରେ ବହୁତ ଖୁସି ଯେ ଆମକୁ ସମସ୍ତ ପ୍ରକାରର ସହଯୋଗ ଆଉ ସାହାଯ୍ୟ ମିଳିଛି। ଆମର ସମ୍ବାଦ ସାହିତ୍ୟ ଘର ବୁଗୁଡ଼ା ଆମକୁ ସହଯୋଗ କରିଛନ୍ତି। ଏଠାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନେ, ସାହିତ୍ୟିକମାନେ, ବୟୋଜ୍ୟେଷ୍ଠ ସମସ୍ତ ସଂଘ ସାଙ୍ଗଠନିକ କାର୍ଯ୍ୟରେ ତ୍ୱରାନ୍ୱିତ ହେଉ ରହୁଥିବା ଚିନ୍ତାନାୟକମାନେ ଆମକୁ ଏ କ୍ଷେତ୍ରରେ ଅଧିକ ପ୍ରେରଣା ପ୍ରଦାନ କରିଛନ୍ତି। ଏଣୁ ମୁଁ ଆମ ସଂସଦ ତରଫରୁ ବହୁତ ବହୁତ କୃତଜ୍ଞତା ପ୍ରକାଶ କରୁଛି ଆଉ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
କଳ୍ପନା କୁମାରୀ ପ୍ରଧାନ, ଘୁମୁସର ଲେଖିକା ସଂଘର ଜଣେ ସଭ୍ୟା।
ଆପଣ ଭଞ୍ଜନଗରରୁ ଆସିଛନ୍ତି। ଏଠି ଆସିବାର ଅଭିପ୍ରାୟ, ପ୍ରାୟ ଆମେ ଦେଖିଲୁ ବୃକ୍ଷରୋପଣ କଲେ, ଗୋଟିଏ ଜୀବନକୁ ସ୍ଥାପନ କରି ଏଠୁ ଯାଉଅଛନ୍ତି। ତା ପୂର୍ବରୁ ଆମର ଫରେଷ୍ଟ ବିଭାଗର ଉପସ୍ଥିତିରେ ବୃକ୍ଷ କେତେ ଦିନ କେମିତି ବଞ୍ଚିବ ହେବନି, ବୃକ୍ଷ ଲାଗିଲା ପରେ ତାର ଭୂମିକା ଟିକେ ବର୍ଣ୍ଣନା।
ଦେଖନ୍ତୁ, ବୃକ୍ଷ ହେଉଛି ଜୀବନର ବନ୍ଧୁ। ଜୀବନକୁ ପ୍ରତିପୋଷଣ କରିବା ପାଇଁ ବୃକ୍ଷର ଯତ୍ନ ନେବା ନିତାନ୍ତ ଆବଶ୍ୟକ। କେବଳ ବୃକ୍ଷଟି ରୋପଣ କରିଦେଲେ ହେବ ନାହିଁ, ତା'ର ସୁନ୍ଦର ଯତ୍ନ ନେଇ ତାକୁ ଆମକୁ ବଡ଼ କରିବାକୁ ହେବ, ଯେପରି ସେ ସମାଜର ଉପକାରୀ ହୋଇପାରିବ।
ସେଥିପାଇଁ ଆମେ ସମସ୍ତେ ପ୍ରଯତ୍ନ ହେବୁ। କେବଳ ବୃକ୍ଷଟିଏ ରୋପଣ କରିବୁନି, ପୁଣି ଏଠାକୁ ଆସି ସେ କେତିକି ପରିପୁଷ୍ଟ ହେଇଛି, କେତିକି ତା'ର ଅଭିବୃଦ୍ଧି ହେଇଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ ଏବଂ ଯତ୍ନ ଦେବୁ।
ଦେଖନ୍ତୁ, ଜୈବ ବିବିଧତାର ପରିବର୍ତ୍ତନ ଯେଉଁ ଚାଲିଛି, ସେଥିପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଏବଂ ତା ସହିତ ବର୍ଷାର ସମ୍ପର୍କ ଅତି ନିବିଡ଼। ତେଣୁ ଘୁମୁସର ଲେଖିକା ସଂସଦ ପରିକଳ୍ପନା କରିଥିଲା ବର୍ଷା ଆସରଟିଏ ଐତିହ୍ୟ ସମ୍ପନ୍ନ ମାଟି ବଗୁଡ଼ାରେ କରିବା ପାଇଁ। ତାହା ଆଜି ସଂଗଠିତ ହୋଇସାରିଛି ଏବଂ ଏହି ବର୍ଷା କବିତା ଆସରର ଆୟୋଜିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗ୍ରାମାଞ୍ଚଳରେ କବିଗଣ ରହିଯାଉଛନ୍ତି, ସେମାନଙ୍କର କବି ପ୍ରତିଭାକୁ ଯେଉଁ ଲୁକାୟିତ ଅବସ୍ଥାରୁ ଲୋକଲୋଚନକୁ ଆଣିବା ଏବଂ ସମସ୍ତଙ୍କୁ ଟିକିଏ ପ୍ରେରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ଆମର ଥିଲା। ଏବଂ ବର୍ଷା କେମିତି କବିତାରେ ବର୍ଣ୍ଣିତ ହୁଏ, କବିଟିଏ କେମିତି ନିଜର ଋତୁଚକ୍ରକୁ ଶବ୍ଦରେ ସଜାଏ, ତାହାର ବର୍ଣ୍ଣନା ପାଇଁ ଆମେ ଏ ଆସର ଆୟୋଜନ କରିଥିଲୁ।
ମୋ ନାଁ ଶ୍ରୀମତୀ ରୀତାରାଣୀ ମହାପାତ୍ର, ମୁଁ ଘୁମୁସର ଲେଖିକା ସଂସଦର ସଭାନେତ୍ରୀ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା ବୁଗୁଡ଼ାରେ ହେଲା, ଏଇଟା ଆଗରୁ ଆମେ ପରିକଳ୍ପନା କରିଥିଲୁ, ମାତ୍ର କିଛି ଅସୁବିଧା ଯୋଗୁଁ ହେଇପାରିନଥିଲା। ଆଉ ଏ ଶ୍ରାବଣ ମାସରେ ବର୍ଷା ଋତୁରେ ବର୍ଷା କବିତା ଆମେ କରିଲୁ। ଆଉ ଜରାଶ୍ରମକୁ ଆସି ସେ ଲୋକମାନଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା ଏବଂ ବୃକ୍ଷ ଗଛ ମଧ୍ୟ ଲଗାଇଲୁ। ତା ଉପରେ ମଧ୍ୟ ସବୁ ଲୋକମାନଙ୍କୁ ଯେଉଁ ଆସିଥିଲେ ସମ୍ବାଦ ସାହିତ୍ୟ ଘରର ଆଉ ବିକ୍ଷିପ୍ତାର ଏଇଠିକାର ଯେଉଁ ବୁଦ୍ଧିଜୀବୀମାନେ ଆସିଥିଲେ, ସେମାନେ ଯେଉଁ ପ୍ରକାର କହିଲେ, ଭାଷଣ ଦେଲେ, ଆମକୁ ସେଇଟା ବହୁତ ପ୍ରେରଣା ଦେଲା, ବହୁତ ଖୁସି ଲାଗିଲା। ଆମେ ଏ ଜାଗାକୁ ଆସି ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।